ଶକ୍ତି ଏବଂ ଓର୍ମା ସହଯୋଗରେ ଭୁବନେଶ୍ୱରରେ ଆୟୋଜିତ ଶିଶିର ସରସ ମେଳା ଆଜି ଉଦଯାପିତ ହେଉଛି। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏହି ମେଳା ବୁଲିବାକୁ ଦର୍ଶକଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ବିଶେଷ ଭାବରେ ମେଳା ପରିସରରେ ପ୍ରଦର୍ଶିତ ହୋଇଥିବା ବାଲୁକା କଳା ଅତ୍ୟନ୍ତ ଦର୍ଶନୀୟ ହୋଇଛି, ଯାହାକୁ ଯୁବପିଢ଼ି ତଥା ଜନସାଧାରଣ ଏହାକୁ ମନଭରି ଉପଭୋଗ କରୁଛନ୍ତି। ଏଥିରେ ମହିଳାମାନେ ସ୍ୱାବଲମ୍ବୀ ହେବାର ବାର୍ତ୍ତା ପ୍ରଦାନ କରୁଛନ୍ତି। ଏହା ସହିତ ଓଡ଼ିଶାର ହସ୍ତତନ୍ତ ତଥା ହସ୍ତକଳା ଏବଂ ଘରସଜ୍ଜା ଉପକରଣ ଗୁଡ଼ିକ ବେଶ ଲୋଭନୀୟ ତଥା ଆକର୍ଷଣୀୟ ହୋଇଛି। ସମଗ୍ର ମେଳା ପରିସରରେ କନ୍ଧମାଳ ହଳଦୀ ଏବଂ ଆୟୁର୍ବେଦ ଷ୍ଟଲ୍ ଗୁଡ଼ିକ ବେଶ କାୟା ବିସ୍ତାର କରି ସ୍ୱାସ୍ଥ୍ୟ ନିମନ୍ତେ ସଚେତନତାର ବାର୍ତ୍ତା ବଣ୍ଟନ କରୁଛନ୍ତି। ସନ୍ଧ୍ୟା ନଇଁବା କ୍ଷଣି ସେଠାରେ ଥିବା ମଞ୍ଚରେ ଅତ୍ୟନ୍ତ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି, ଯାହାକି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକ ତଥା ମେଳା ପ୍ରେମୀଙ୍କୁ ବାନ୍ଧି ରଖିବାକୁ ସକ୍ଷମ ହେଉଛି। ଗତ ସନ୍ଧ୍ୟାରେ ଅଭିନେତ୍ରୀ ପ୍ରକୃତି ମିଶ୍ର ଏବଂ ସାଥୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା।
ଆଜି ଆମେ ଆସିଥିଲୁ ଶିଶିର ସରସ 2024। ଏଠି ମିଶନ ଶକ୍ତି ଆଉ ଓରମାସ ତରଫରୁ କାର୍ଯ୍ୟକ୍ରମ ରଖାଯାଇଥିଲା। ଆଉ ଏଠି କେମିତି ନାରୀମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ସ୍ୱାବଲମ୍ବୀ ହେବେ, ଏହି ସ୍ମରଣୀୟ ଉତ୍ସବରେ ବହୁତ କିଛି ଆମକୁ ଶିଖିବାକୁ ମିଳିଲା। ନାରୀମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ନିଜ ପାଇଁ ଷ୍ଟଲ୍ ରଖିଛନ୍ତି, ନିଜ ପାଇଁ ବହୁତ ସାରା ଜିନିଷ ଆଣିକି ପକେଇଛନ୍ତି। ହେଉଛି ସମ୍ବଲପୁରୀ ଶାଢ଼ୀ ହଉ, ସୂତା ହଉ, ସାର୍ଟ ହଉ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ଆଣିଛନ୍ତି ଏବଂ ହାତ ତିଆରି ଜିନିଷପତ୍ର ହେଉଛି, କାନଫୁଲ ହଉ, ହଉ, ଯାହା ବି ହଉ, ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି। ବହୁତ ସାରା ଖାଦ୍ୟ ଜିନିଷ ବି ଆସିଛି, ହଳଦୀ, କାଠ ମସଲା, ଯେତେ ସବୁ।